ପିଲାଟି ଦିନରୁ ସବନମ ଭଲ ପାଇ ଆସିଛି କାଳିଆ ସୁନାକୁ। ଯେତେବେଳେ ଦେଖ ବଡ଼ଦାଣ୍ଡରୁ କିଣି ଆଣିଥିବା ସେ ଦାରୁମୂର୍ତ୍ତିଙ୍କ ଆଗରେ ବସି କେତେ କ'ଣ କହିଯାଏ, ଆଉ ସେଇ ମୂର୍ତ୍ତିଟିକୁ ଧରି ଗେଲ କରୁଥାଏ। ବାପା ମା କିନ୍ତୁ ବାରଣ କରନ୍ତି, ବୁଝିଲୁ ମା, ଆମେ ହେଉଛୁ ମୁସଲମାନ ଜାତିର, ତୁ କାହିଁ ତାଙ୍କୁ ପୂଜା କରୁଛୁ? ନା ତାଙ୍କୁ କେବେ ଦେଖିପାରିବୁ, ନା କେବେ ଯାଇପାରିବୁ ତାଙ୍କ ପାଖକୁ। ଝିଅ କିନ୍ତୁ କୁହେ, ବାପା, ଠାକୁର ମୋର ଭାରି ଦୟାଳୁ। ଶୁଣିଛି ବାପା, ଯୁଗେ ଯୁଗେ ପ୍ରତ୍ୟେକଟି ଭକ୍ତମାନଙ୍କୁ ଠାକୁର ମୋର ଦର୍ଶନ ଦେଇଛନ୍ତି, ଆଉ ମୋର ମନ କହୁଛି ସିଏ ମୋତେ ନିଶ୍ଚୟ ଦର୍ଶନ ଦେବେ। ବାପା କିନ୍ତୁ କୁହନ୍ତି, ଆମକୁ ତ ମନ୍ଦିର ଯିବା ବାରଣ, କେମିତି ତାଙ୍କୁ ଦର୍ଶନ କରିବୁ? ବାପା ମା ଯେତେ କହିଲେ ସୁଦ୍ଧା ଝିଅଟି ଆଦୌ ଶୁଣେନି, ବରଂ କାଳିଆଠାରେ ତାର ଭାବ ଆହୁରି ବଢ଼ିଯାଏ। ସତରେ ଠାକୁର ମୋର ସେମିତିକା, ତାର ଭାବ ଯାହାଠାରେ ଥରେ ଲାଗିଥାଏ କେମିତି ବା ତାକୁ ଭୁଲିବ? ଆରି ଭିତରେ ଅନେକ ବର୍ଷ ବିତିଯାଇଛି। ଏପଟେ ସବନମ ମଧ୍ୟ ବାହା ହୋଇଗଲାଣି। ବାପା ମା ଏକ ଭଲ ବରପାତ୍ରଟିଏ ଦେଖି ସବନମକୁ ବାହା ଦେଇ ଦେଇଛନ୍ତି। ସବନମ ଯାହାକୁ ବାହା ହେଇଛି ତାଙ୍କ ବାଡ଼ିକୁ ଲାଗି ଜଣେ ବ୍ରାହ୍ମଣ ଗୋସାଇଙ୍କର ବାଡ଼ି। ଦୁଇ ବାଡ଼ର ମଝିରେ ଏକ ବିରାଟ ନିମ ଗଛଟିଏ ଉଠିଛି। କାହିଁକି କେଜାଣି ନିମ ଗଛଟି ସବନମକୁ ଭାରି ଭଲ ଲାଗେ। ସବନମ ପ୍ରତିଦିନ ସେ ଗଛଟି ପାଖକୁ ଆସେ, ତାର ସେ ମୂଳକୁ ହାତରେ ଆଉଁସି ଦିଏ। ତାକୁ ଯେମିତି ଲାଗେ ଗଛଟି ତାର ସାତ ଜନ୍ମର ସାଥୀ। ପ୍ରତିଦିନ ଆସେ, ଗଛ ମୂଳରେ ଛିଡ଼ା ହୋଇ ମନରେ କ'ଣ ଭାବେ କେଜାଣି ଗୁଣୁଗୁଣୁ ହୋଇ କିଛି କହିଦେଇ ଚାଲିଯାଏ। ଦିନକର ଘଟଣା, ସବନମ ଯେତେବେଳେ ଘର ମୁହାଁ ହେଇଛି, କେହି ଜଣେ ତାକୁ ପଛରୁ ଡାକିଲା, ସବନ, ସବନ। ହଠାତ୍ ସବନମ ଚମକି ପଡ଼ିଲା, ଆରେ ପଛରୁ ମୋତେ କିଏ ଡାକିଲା? ଏଠି ତ କେହି ନାହାନ୍ତି। ସେ ବୁଲିକି ଦେଖେ ତ ସେଇ ନିମ ଗଛରୁ କେହି ଜଣେ ତାକୁ ଡାକୁଛି। ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଗଛଟି କଥା କହୁଛି, ପୁଣି ତାର ନାଁ ଧରି ଡାକୁଛି। ସବନମ ଯାଇ କହୁଥାଏ, ମୋ ନାଁ ସବନମ, ସବନ ନୁହେଁ। ହେଲେ ଗଛଟି ପୁଣି କହୁଥାଏ, ବୁଝିଲୁ, ତୋ ନାଁ ମୋର ପାଟିରେ ପଶୁନି, ସେଇଥିପାଇଁ ମୁଁ ତୋତେ ସବନ ଡାକୁଛି। ସବନ ଡାକିଲେ କ'ଣ ତୁ ଶୁଣିବୁନି? ସବନମ ଖୁସି ହେଇଯାଇ କହିଲା, ନାଇଁ ନାଇଁ, ମୋତେ ତମେ ଯାହା ଡାକିଲେ ଚଳିବ, ମୋତେ ଡାକିଲ ସେତିକି ବଡ଼ କଥା। ଗଛଟି ସବନମକୁ ପାଣି ମାଗିଲା, ଆଉ ସବନମ ମଧ୍ୟ ଧାଇଁଗଲା, ଲୋଟାରେ ଲୋଟାଏ ପାଣି ଆଣି ଆସିଲା, ଗଛଟିକୁ ପିଇବାକୁ ଦେଲା। ଗଛଟି ପାଣି ପିଇସାରି କହିଲା, ଏଇ ଦେଖ, ତୁ ମୋତେ ପାଣି ଦେଲୁ, ମୁଁ ତୋତେ କ'ଣ ଦେଉଛି? ସବନମ ହାତ ଦେଖାଇଦେଲା, ଆଉ ସେଇ ଗଛର ମୂଳରୁ କିଛି ରସ ବାହାରି ଆସିଲା। ସବନମ ଯେତେବେଳେ ସେଇ ରସକୁ ପିଇ ଦେଉଥାଏ, ତାକୁ ଭାରି ଆନନ୍ଦ ଲାଗୁଥାଏ। ମନେ ମନେ କହୁଥାଏ, ଅମୃତ କ'ଣ ତ ମୁଁ ଜାଣିନି, ହେଲେ ଏଇ ଯେଉଁ ରସ ଅମୃତଠାରୁ ବି ଆହୁରି ମଧୁର, ଆହୁରି ଆନନ୍ଦ ଲାଗୁଛି ମୋତେ। ଏମିତି ପ୍ରତିଦିନ ସବନମ ସେଇ ଗଛଟି ପାଖକୁ ଆସେ, ତା ସହିତ ଦୁଃଖ ସୁଖ ହୁଏ, ଆଉ ଗଛଟି ମଧ୍ୟ ସବନମ ସହିତ କଥା ହୁଏ। ତାପରେ ସବନମ ତାକୁ ପାଣି ହଉ ନହେଲେ ପଇଡ଼ ହଉ ପିଇବାକୁ ଦିଏ। ସବନମ ସହିତ ସେଇ ଗଛର ଏମିତି ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା, ଯାହାକୁ ଦଣ୍ଡେ ନ ଦେଖିଲେ ସବନମ ପାଗଳିନୀ ପରିକା ହୋଇଯାଏ। ଯେତେ କାମ ଥାଉ ପଛେ ଗଛଟି ପାଖକୁ ପ୍ରତିଦିନ ଆସେ, ତା ସହିତ କଥା ହୋଇ ଚାଲିଯାଏ। ହେଲେ ଦିନକର ଘଟଣା, ସବନମ ରାତିରେ ଶୋଇଛି। ହଠାତ୍ ସ୍ୱପ୍ନରେ ସେ ଗଛଟି ଆସିଲା ଆଉ ତାକୁ କହିଲା, ବୁଝିଲୁ ସବନ, କାଲି ତୁ ମୋ ପାଖକୁ ଆସିବୁନି, କାଲି ଏକ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ହଠାତ୍ ସବନମର ନିଦ ଭାଙ୍ଗିଗଲା। ସେ ମନେ ମନେ ଭାବିଲା, ଭୟଙ୍କର ଘଟଣା କାଲି କ'ଣ ହେବାକୁ ଯାଉଛି? ଗଛଟିର କଥା ମାନି ସବନମ ଆଉ କାଲି ଗଲାନି। ହେଲେ ସେ ଦୂରରୁ ଥାଇ ଦେଖିଲା, ଜଣେ ସରକାର ଅମିନ ଆସିଲା, ଗଛଟିକୁ ମାପଚୁପ କଲା। ହେଲେ ଗଛଟି ଯାଇ ପଡ଼ିଲା ସେ ବ୍ରାହ୍ମଣ ଗୋସାଇଙ୍କ ବାଡ଼ିରେ। ବ୍ରାହ୍ମଣ ଜଣକ ବାଡ଼ ବୁଜିଦେଲେ। ଆଉ ସେଇଦିନଠାରୁ ସବନମ ଗଛ ପାଖକୁ ଯାଇପାରିଲାନି। ଭାରି ଝୁରି ହେଲା। ଦୂରରୁ ଚାହିଁ ତାର ସେଇ ଡାଳପତ୍ରକୁ ଦେଖେ, ମନେ ମନେ ଭାବୁଥାଏ, ଠାକୁରେ କେତେ କଥା ହେଉଥିଲି ଗଛ ସହିତ, ତାକୁ ପାଣି ଟୋପା ଦେଉଥିଲି ପିଇବାକୁ, ଆଉ ତା ସହ କେତେ ଦୁଃଖ ସୁଖ ହେଉଥିଲି, ଆଉ ତା ପାଖକୁ ଯାଇପାରୁନି ଠାକୁରେ। ଏପଟେ ଗଛଟି ମଧ୍ୟ ଭାରି ଝୁରି ହୁଏ। ହେଲେ କ'ଣ ବା ଆଉ କରିବ, ସେ ତ ନିରୁପାୟ। ହେଲେ ପ୍ରତିଦିନ କିନ୍ତୁ ସ୍ୱପ୍ନରେ ଆସେ, ସବନମକୁ କୁହେ, ତୁ ମନ ଦୁଃଖ କରନି, ମୁଁ ସବୁବେଳେ ତୋ ପାଖରେ ଅଛି, ମୁଁ କୁଆଡ଼େ ଯିବିନି। ତୁ ମୋତେ ତୋର ସେ ଦୁଇ ଆଖିରେ ସବୁଦିନ ଏମିତି ଦେଖୁଥିବୁ। ଏପଟେ ସମୟକ୍ରମେ ମହାପ୍ରଭୁଙ୍କର ପଡ଼ିଛି ନବକଳେବର, ଆଉ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେଇ ଗଛଟି ସ୍ଥିର ହୋଇଛି ପ୍ରଭୁଙ୍କର ନବବିଗ୍ରହ ତିଆରି ହେବା ପାଇଁ। ପଣ୍ଡା ପୁଅମାନେ ଆସିଲେ, ବିଧିମତେ ମନ୍ତ୍ରପାଠ କରି ଗଛଟିକୁ କାଟିନେଲେ ପ୍ରଭୁଙ୍କର ଦାରୁମୂର୍ତ୍ତି ତିଆରି ହେବା ପାଇଁ। ସବନମ ସବୁ ଦେଖୁଥାଏ, ଆଖିରେ ତାର ଲୁହ ରହୁନଥାଏ, କାନ୍ଦି ପକାଉଥାଏ। ସବୁବେଳେ କହୁଥାଏ, ଠାକୁରେ, ଗଛଟିଏ ଥିଲା, ତା ସହିତ କେତେ ଦୁଃଖ ସୁଖ ହେଉଥିଲି। ଗଛଟି ମୋର 7 ଜନ୍ମର ସାଥୀ ପରି ଲାଗୁଥିଲା, ହେଲେ ଏ କ'ଣ ସବୁ ହେଇଗଲା? ଚାହୁଁ ଚାହୁଁ ଗଛଟିକୁ କାଟିନେଲେ। ମୁଁ କିଛି କରିପାରିଲିନି, ଗଛଟିକୁ ମଧ୍ୟ ରକ୍ଷା କରିପାରିଲିନି। ଏମିତି କେତେ କ'ଣ ତାର ସେ ମନକୁ ଆସୁଥାଏ। ଅବୁଝା ମନକୁ କିଏ ବା ବୁଝେଇବ? ଏପଟେ ସ୍ୱାମୀ ତାର ପହଞ୍ଚି ଆଖିରୁ ଲୁହ ପୋଛି ଦେଇ କୁହନ୍ତି, ତୁ ଜମା ମନ ଦୁଃଖ କରନି, ଠାକୁର ମୋର ଏଡ଼େ ନିଷ୍ଠୁର ନୁହନ୍ତି। ଜାଣିଛୁ, ଯେଉଁ ନିମ୍ବ ଗଛକୁ କାଟି ନେଇଛନ୍ତି ସେମାନେ, ସେଇଥିରେ ପ୍ରଭୁଙ୍କର ବିଗ୍ରହ ତିଆରି ହେବ, ଆଉ ପ୍ରଭୁ ଚକା ଆଖି ସାରା ବ୍ରହ୍ମାଣ୍ଡକୁ ଦର୍ଶନ ଦେବେ। ଆମେ ମଧ୍ୟ ଯିବା, ତାଙ୍କୁ ଦର୍ଶନ କରିବା। କ'ଣ କହୁଛୁ? ସବନମ କାନ୍ଦି ପକାଇ କୁହେ, ଆଉ ମୋର ଭାଗ୍ୟରେ ନାହିଁ ତାଙ୍କୁ ଦେଖିବାର। ମୁଁ କ'ଣ ଶ୍ରୀମନ୍ଦିର ଭିତରକୁ ଯାଇପାରିବି ନା ତାଙ୍କୁ ଦେଖିପାରିବି? ସ୍ୱାମୀ ତାର କୁହନ୍ତି, ଶ୍ରୀମନ୍ଦିରକୁ ନଗଲେ ନାହିଁ, ଯେତେବେଳେ ପ୍ରଭୁ ମୋର ରଥଯାତ୍ରା ବେଳେ ବାହାରକୁ ଆସିବେ ଆମେ ସେତେବେଳେ ଯିବା। ସେଇ 8-9 ଦିନ ପାଇଁ ହଉ ପଛେ ଆମେ ଯାଇ ସେଇ ବଡ଼ଦାଣ୍ଡରେ ରହିବା, ତାଙ୍କୁ ଦର୍ଶନ କରିବା। ସ୍ୱାମୀଙ୍କ ଠାରୁ ଏମିତିକା କଥା ଶୁଣି ସାରିବା ପରେ ସବନମ ଲୁହ ପୋଛି ଦେଇ କହିଲା, ତମେ ଠିକ୍ କହିଛ, କେବଳ ରଥଯାତ୍ରା ବେଳେ ଯାଇ ମୋର ଦାରୁ ବ୍ରହ୍ମଙ୍କୁ ମୁଁ ଦର୍ଶନ କରିବି। କଥା ରହିଲା। ଆଉ ସେବେଠାରୁ ପ୍ରତିବର୍ଷ ରଥଯାତ୍ରାରେ ସବନମ ଆଉ ତାର ସ୍ୱାମୀ ଚାଲି ଆସନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ। ସ୍ୱାମୀ ତାର ସେଇ ବଡ଼ଦାଣ୍ଡରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଖୁସି ହେଇଯାଏ, ଆନନ୍ଦରେ ନାଚି ପଡ଼େ। ହେଲେ ସବନମ କିନ୍ତୁ କେବେ ହେଲେ ସେଇ କଳାବାମନଙ୍କୁ ଦର୍ଶନ କରିପାରେନି। କାହିଁକି ଜାଣିଛ? ସେ ଦର୍ଶନ କରେ ତାଳଧ୍ୱଜ ରଥରେ ବଡ଼ ଭାଇ ବଳଭଦ୍ରଙ୍କୁ, ଆଉ ଦର୍ପଦଳନ ରଥରେ ମା ସୁଭଦ୍ରିକାଙ୍କୁ। ହେଲେ ଯେତେବେଳେ ସେ ନନ୍ଦିଘୋଷ ରଥକୁ ଦେଖେ, ତା ଆଖି ଆଗରେ ଖାଲି ନାଚି ଉଠେ ସେଇ ନିମ ଗଛ, ଯେଉଁ ଗଛକୁ ସେ ପାଣି ଦିଏ ପିଇବାକୁ, ଯେଉଁ ଗଛକୁ ସେ ପଇଡ଼ ଦିଏ ପିଇବାକୁ, ଆଉ ଯେଉଁ ଗଛ ସାଙ୍ଗରେ ପ୍ରତିଦିନ କଥାବାର୍ତ୍ତା କରେ। ସେ ଭାରି ଖୁସି ହେଇଯାଏ ତାର ସେ ନିମ ଗଛକୁ ସେ ନନ୍ଦିଘୋଷ ରଥରେ ଦେଖି। ପ୍ରଭୁ ପରା ତାକୁ କହିଥିଲେ, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ଏମିତି ଗଛଟିଏ ରୂପରେ ଦେଖୁଥିବୁ। କେମିତି ବା କଥା ରଖିନଥାନ୍ତେ? ଠାକୁର ମୋର ସେମିତିକା, ଭକ୍ତ ପାଇଁ ପ୍ରଭୁ କିଛି ବି କରିପାରନ୍ତି। ଆଉ ଭକ୍ତଟିଏ ମଧ୍ୟ ତାଙ୍କୁ ଯେବେ ଯେଉଁ ରୂପରେ ଦେଖିବାକୁ ଚାହିଁଛି, ତାଙ୍କୁ ସେଇ ରୂପରେ ଦେଖିଛି। କଥାରେ ପରା ଅଛି, ଭକତ ଲାଗି ତୋର ତନୁ, ସେ ଲାଗି ଭକ୍ତ କଥା ମାନୁ। କେବଳ ତାଙ୍କୁ ପାଇବା ପାଇଁ ମନ ଭିତରେ ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଆଉ ବିଶ୍ୱାସର ଆବଶ୍ୟକ। ଥରେ ବିଶ୍ୱାସ କରି ଦେଖନ୍ତୁ, ପ୍ରଭୁ ମୋର ନିଶ୍ଚୟ ଦର୍ଶନ ଦେବେ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ଆଉ କଥା ଛଳରେ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।